ଏଠି ବମ୍ ରଖିକି କେତେ
କେତେ ଦୂର? ମୁନା ଫାଟିଯିବ। ଚାଲ, ପଳେଇ ଚାଲ।
ତ ଫାଇନାଲି ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ତ ଆଜି ଯେହେତୁ ଦୀପାବଳି, ତ ଆଜି ଦୀପ ଜାଳିବାର ପର୍ବ ଯେହେତୁ, ତ ଆଜି ବହୁତ ହି ଖୁସି ଲାଗିବ ଦୀପ ଜାଳିବା ପାଇଁ। ତ କାଲି ଯେହେତୁ ଥିଲା, କାହିଁକିନା ଆଜି ହେଉଛି କାଲି ଗ୍ରହଣ ଲାଗୁଛି, ସୂର୍ଯ୍ୟଗ୍ରହଣ ତ ଲାଗୁଛି ଯେହେତୁ, ସୂର୍ଯ୍ୟପରାଗ ଯେହେତୁ, ସେଥିପାଇଁ ଆଜି କରାଯାଉଛି। ତ ଆଜି ଦୀପାବଳି ମାନେ ଦୀପ ଜାଳିବାର ପର୍ବ ଯେହେତୁ, ତ ଆପଣମାନେ ବହୁତ ହି ମଜାମସ୍ତି କରିବେ। ଆଜି ରାତିରେ ତ ଧୁମଧଡ଼ାସ ହେବ। ତ ଦେଖିବା ଆଜି କ'ଣ କେମିତି ଚାଲିଛି, ତ ସେଇ ବିଷୟରେ ହିଁ କିଛି କରିବା। ତ ଆଜିର ଦୀପ ଜାଳିବାର ପର୍ବ ଦୀପାବଳି କାହିଁକି ତ କରାଯାଏ ଜାଣିଛନ୍ତି? କାହିଁକି ନା ଅନ୍ଧାରରେ ଗୋଟିଏ ଦୀପର ମୂଲ୍ୟକୁ ଆମେ ଦୀପାବଳି ମାନନ୍ତି, କାହିଁକିନା ତାକୁ ହିଁ ଆମେ ଦୀପାବଳି କୁହାଯାଏ। ଦୀପାବଳିର ମୂଲ୍ୟ ହେଲା ଯେ ଆମେ ଗୋଟିଏ ଦୀପ ଜାଳିବା ଆମ ପାଇଁ, ଆଉ ଗୋଟିଏ ଦୀପ ଜାଳିବା ଆମ ପରିବାର ପାଇଁ, ଆଉ ଗୋଟିଏ ଦୀପ ନିହାତି ଜାଳିବାକୁ ପଡ଼ିବ ଆମର ଦେଶର ଯବାନମାନଙ୍କ ପାଇଁ। ତ ବହୁତ ହି ଚେଷ୍ଟା କରିବା ସମସ୍ତେ ତ ଗୋଟିଏ ଗୋଟିଏ ଦୀପ ଜାଳିବା ପାଇଁ। ତ ଯେକୌଣସି ତିନୋଟି ଦୀପ ଜାଳିବା, ତ ଗୋଟିଏ ନିଜର ପାଇଁ, ତ ଗୋଟେର ନିଜ ପରିବାର ପାଇଁ, ଆଉ ନିହାତି କରି ଦେଶର ଯବାନ ପାଇଁ ଗୋଟିଏ ଦୀପ ଜାଳିବା। ତ ଆଜି ଦୀପାବଳି ଯେହେତୁ ସେ ବର୍ଡ଼ରରେ ଥିବେ, ତ ସେମାନଙ୍କ ପାଇଁ ଆମେ ଗୋଟେ ଦୀପ ଜାଳିବା। ତ ଆଜି ହିଁ ଦୀପାବଳିର ପର୍ବ। ତ ଆଗକୁ ଦେଖିବା କ'ଣ କେମିତି ହେଉଛି। ତ ମୁଁ ବର୍ତ୍ତମାନ ଏବେ ଉଠିଲି, ତ ଆଗକୁ ଯିବା କ'ଣ କେମିତି ହେଉଛି। ତ ପିଲାମାନେ ବି ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲେଣି। ଦୀପାବଳି ଯେହେତୁ ବାଣ ତ ନିଶ୍ଚିତ ଫୁଟିବ, ତ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆଜି ରାତିରେ କେମିତି କ'ଣ ଘଟୁଛି ତ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଯିବା ବାହାରକୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଉଠି ଯାଇଛି, ତ ଏବେ ବାହାରେ ବୁଲୁଛି। ତ ଫାଇନାଲି ବବୁଲି ବି ଉଠି ଯାଇଛି। ତ ଆଜି ସେ କେତେ କ'ଣ ବାଣ ଆଣିଛି ଚାଲ ଦେଖିବା। ତ ବହୁତ ପଇସାରେ କ'ଣ ବାଣ ଆଣିଛି, ତ ବାଣ ଦେଖିବା ଚାଲ। ଦେଖୁଛନ୍ତି ବାତ୍ୟାର ପ୍ରଭାବ ହାଲକା ହାଲକା ପଡ଼ି ଆସିଲାଣି। ତ ଦେଖନ୍ତୁ ପୁରା କାଉଁଳିଆ ପାଗ। ତ ଫ୍ରେଣ୍ଡସ୍, ବାତ୍ୟାର ପ୍ରଭାବ ପଡ଼ି ଆସିଲାଣି, ଆସନ୍ତୁ ଦେଖିବା କ'ଣ କେମିତି ଚାଲିଛି ଆଉ।
ତ ଫାଇନାଲି ସାଙ୍ଗମାନେ, ଆସି ବର୍ତ୍ତମାନ ରାତି ହେଇଯାଇଛି, ତ ସନ୍ଧ୍ୟା ଟାଇମ୍। ତ ଏମିତି ହିଁ ସଜାଯାଇଛି ଆମ ନନା ମାର୍କେଟ କମ୍ପ୍ଲେକ୍ସ। ତ ବହୁତ ହି ସୁନ୍ଦର ଲାଗୁଛି କମ୍ପ୍ଲେକ୍ସ। ତ ପୁରା ମାନେ ଧୁମଧଡ଼ାସ ଚାଲିଛି, ତ ବହୁତ ହି ସୁନ୍ଦର ଲାଗୁଛି କମ୍ପ୍ଲେକ୍ସ। ତ ଦେଖିବା ଆଗକୁ ଚାଲନ୍ତୁ। ତ କମ୍ପ୍ଲେକ୍ସଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତ ଭଲ ଲାଗିବ। ତ ଆଗକୁ ଆଉ କିଛି ଦେଖାଉଛି। ତ ଫାଇନାଲି ଇଏ
ଆଲୋକର ପର୍ବ ଯେହେତୁ ତ ଖାଲି ହିଁ ଆଲୋକ ହିଁ ଆଲୋକ, ଦୀପର ହିଁ ସଙ୍ଗମ।
କେତେ ସୁନ୍ଦର ଲାଗୁଛି
ତ ଖାଲି ଲାଇଟ୍ ଦେଖନ୍ତୁ କେତେ ପ୍ରବଳ ଲାଇଟ୍।
ଆମ ସାଙ୍ଗମାନେ ଦେଖୁଛନ୍ତି, ଆମ ଝିଅ ତାର ପୁରା ଲଗେଇ ଚାଲିଛି, ଝରାବତୀ ପୁରା ଜଳୁଛି। ଏଣ୍ଡ ଆଲୋକର ପର୍ବ ଯେହେତୁ, ତ ଝରାବତୀ ଲଗେଇବା ଷ୍ଟାର୍ଟିଂ ହେଇଯାଇଛି। ତ କେମିତି କ'ଣ ଚାଲିଛି, ତ ବହୁତ ମଜା ଆସିବ ଭିଡ଼ିଓରେ ଦେଖନ୍ତୁ। ବାହାରୁ ପଳେଇବା ବାହାରୁ। ତ ଆମ ଝିଅ ବର୍ତ୍ତମାନ ଆଲୋକର ପର୍ବ ଦୀପାବଳି। ସେ ନଥା, ସେ ନଥା। ଫାଇନ୍ ସାଙ୍ଗ କହିଦେ, ଭିଡ଼ିଓରେ କହିଦେ। ଏଇଟା। ଫାଇନାଲି ସାଙ୍ଗମାନେ, ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ ଅଫ୍ କରୁଛି। ତ ଆଜିର ମଜାମସ୍ତି ବହୁତ କିଛି କରିଥିଲୁ। ତ
ଏବେ ଆମେ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାରୁ ଜମାରୁ ବି ଭୁଲିବେନି। ଆମେ ରହୁଛୁ।
ତ ଧନ୍ୟବାଦ। ତ ଆମେ ଏବେ ଏଣ୍ଡ କରୁଛୁ ଭିଡ଼ିଓଟିକି। ତ ଆଉ କିଛି ନୂଆ ବ୍ଲଗ ନେଇ ଆସିବି ଆଉ କିଛି ଗୋଟେ ଭିଡ଼ିଓରେ। ତ ଆପଣମାନଙ୍କୁ ଧନ୍ୟବାଦ। ତ ଶୁଭ ଦୀପାବଳି, ଶୁଭରାତ୍ରି।